ଦେଶରେ ହୁ ହୁ ହୋଇ ବଢ଼ୁଛି କୋରୋନା। ଦିନକରେ 81,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କ ଜୀବନ ନେଇଛି କୋରୋନା। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,63,396କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 81,466 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,23,03,131କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 1,15,25,039 ଆକ୍ରାନ୍ତ। 6,14,696 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ସବୁଠୁ ସଙ୍ଗୀନ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ 43,183 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 249 ଜଣଙ୍କର ଜୀବନ ନେଇଛି କୋରୋନା। ଦିନକରେ 81,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କ ଜୀବନ ନେଇଛି କୋରୋନା। ମୃତ୍ୟୁ ସଂଖ୍ୟା ଯଦି କହିବା ଦେଶରେ, ତେବେ 1,63,396କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବର୍ଷେ ତଳେ ଯେଉଁଭଳି ଭାବରେ ଆମେ ଦେଖିଥିଲେ, କୋରୋନାକୁ ଜାଣିନଥିଲେ, ଚିହ୍ନି ନଥିଲେ, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା, ବର୍ଷେ ପରେ ଟୀକାକରଣ ପରେ, କୋରୋନାକୁ ଜାଣିବା ପରେ ମଧ୍ୟ ଏହାର ହାର ଢେର ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ ଦ୍ୱିତୀୟ ଲହରରେ ସଂକ୍ରମଣ ପ୍ରଥମ ବର୍ଷ ଅପେକ୍ଷା, ଆର ବର୍ଷ ଅପେକ୍ଷା ଯଥେଷ୍ଟ ବେଶୀ ବଢି ଚାଲିଛି। ଆଜିକା ଦିନରେ ସମୁଦାୟ 81,466 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଗତ ଅକ୍ଟୋବର ଠାରୁ ସବୁଠାରୁ ବେଶୀ, ଏବଂ 469 ଜଣ ମୃତ୍ୟୁବରଣ କରିଛନ୍ତି। ଏଇ ସଂଖ୍ୟା ଦେଖିଲେ ଜଣାପଡେ ଯେ ବର୍ତ୍ତମାନ ଦ୍ୱିତୀୟ ଲହରୀ ଫୁଲ ବ୍ଲୋନ୍ ଷ୍ଟେଟରେ ପ୍ରାୟ 5-6ଟି ଷ୍ଟେଟ, ଯାହାକି ମହାରାଷ୍ଟ୍ର, ପଞ୍ଜାବ ଆଉ ଆପଣଙ୍କର ଛତିଶଗଡ଼, ଦିଲ୍ଲୀ, ଏସବୁ ଜାଗାରେ ତାର ଭୟାବହତା ସୃଷ୍ଟି କରି ଚାଲିଛି। ଆଜିକା ଦିନରେ ଯଦି ଆପଣ ଦେଖିବେ, ମହାରାଷ୍ଟ୍ର ସ୍ଥିତି ଅସମ୍ଭାଳ। ଆଜି 43,000 ସଂକ୍ରମିତ ଏବଂ କେବଳ ବମ୍ବେରୁ 8646 ଜଣ ସଂକ୍ରମିତ ଏବଂ ବୋଧହୁଏ ଆଜିକାଲି ଭିତରେ ମହାରାଷ୍ଟ୍ରରେ ଲକଡାଉନ ଭଳି ପରିବେଶ ସୃଷ୍ଟି ହେଇପାରେ ଏବଂ ଡିକ୍ଲାର କରାଯାଇପାରେ ଲକଡାଉନ। ଦିଲ୍ଲୀର ଅବସ୍ଥା ବି ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଛି। ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏକ ଜରୁରୀ ମିଟିଂ ଡାକିଛନ୍ତି। ବୋଧହୁଏ ସେଠି କୌଣସି ଆଶୁ ପଦକ୍ଷେପ ନିଆଯିବ ଏବଂ ଏସବୁ ଦେଖିଲେ ମନେ ହଉଛି ସତେ ଯେମିତି ଦ୍ୱିତୀୟ ଲହରର ସଂକ୍ରମଣ ସଂଖ୍ୟା ଗତ ଥର ଅପେକ୍ଷା ଯଥେଷ୍ଟ ବେଶୀ ଏବଂ ବୈଜ୍ଞାନିକମାନେ ବି ତାହା ସ୍ଥିର କରିଛନ୍ତି ଯେ ଏଇ ସଂକ୍ରମଣରେ ସଂକ୍ରମିତ ସଂଖ୍ୟା ଆରଥର ଠାରୁ ଯଥେଷ୍ଟ ବେଶୀ ହବ, କିନ୍ତୁ ଏହାର ଭୟାବହତା ଆରଥରକ ଭଳି ଏତେ ନ ହେଇପାରେ। ତା ଅର୍ଥ ମୃତ୍ୟୁ ସଂଖ୍ୟା ବା ଯୋଉମାନେ ଅତି ସିରିୟସ ହେଇଯାଉଥିଲେ ସେମାନଙ୍କ ସଂଖ୍ୟା ଆରଥରକ ଭଳି ଏତେ ନ ହେଇପାରେ, କିନ୍ତୁ ସଂକ୍ରମଣ ପ୍ରାୟ ଦୁଇ ଗୁଣା ଅଧିକାରେ ବଢି ବଢି ଚାଲିବ।
ନିହାତି ବଢି ବଢି ଚାଲିବ ସଂକ୍ରମଣ। ଡକ୍ଟର ମିଶ୍ର, ଆଉ ଗୋଟିଏ କଥା, ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ହେଉଛି ପ୍ରବାସୀଙ୍କ ଚିନ୍ତା, କାରଣ ପ୍ରବାସୀଙ୍କ ପାଇଁ ହିଁ ଗତ ବର୍ଷ କୋରୋନା ବଢିଥିଲା। ଏ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖାଦେଇପାରେ।
ନିଶ୍ଚିତ ଭାବରେ ସେଇମାନେ ହିଁ ବର୍ତ୍ତମାନ ଆମର ମୁଣ୍ଡବଥା। ଆପଣ ଦେଖନ୍ତୁ, ଆରଥରକ ଯାହା ହେଇଥିଲା, ମୁଁ ଭାବୁଛି ପୁଣି ଇତିହାସ ସେଇଆଡ଼ିକି ଯାଉଛି। ଆଜିକା ଦିନରେ ଆପଣ ଯଦି ଦେଖିବେ, ଅନେକ ସ୍କୁଲ କଲେଜ ବର୍ତ୍ତମାନ ସୁପର ସ୍ପ୍ରେଡର ହେଇଯାଇଛନ୍ତି। ଆପଣ ଦେଖନ୍ତୁ, କଳାହାଣ୍ଡିର ପ୍ରଗତି କଲେଜ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାଉରକେଲା କୁହନ୍ତୁ, କଟକ କୁହନ୍ତୁ, ଇଭିନ୍ କିଛି କିଛି ଆଶ୍ରମ ସ୍କୁଲରେ ବି କରୋନା ତାର କାୟା ବଢେଇ ଚାଲିଲାଣି। ତେଣୁ ଯୋଉମାନେ ବର୍ତ୍ତମାନ ବାହାରୁ ଓଡିଶାକୁ ଆସୁଛନ୍ତି, ସେମାନଙ୍କ ଉପରେ କଡା ନଜର ରଖାଯାଉ, ସେମାନଙ୍କର RTPCR କରାଯାଉ, ଦରକାର ପଡ଼ିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ ଏବଂ ସେଇ ତିନୋଟି ଜିନିଷ ଯାହାକି ଆମେ ସବୁବେଳେ କହି ଆସୁଛେ, ଗତ ବର୍ଷେ ହେଲା କହି ଆସୁଛେ, ସେଇ SMS, ଆମର ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏଇ ତିନୋଟି ମୂଳ ମନ୍ତ୍ର ଏବଂ ଆମକୁ ଟୀକାକରଣ ଆହୁରି ଦ୍ରୁତ ଗତିରେ ବଢେଇବାକୁ ପଡିବ। ଆପଣ ଲକ୍ଷ୍ୟ କରିବେ, କାଲି ଗୋଟିଏ ଦିନରେ ସମୁଦାୟ 34 ଲକ୍ଷ ଟୀକା ଦିଆଯାଇଛି ଭାରତରେ, ଯାହାକି ସର୍ବକାଳୀନ ରେକର୍ଡ।
ଓଡ଼ିଶାରେ ବି କାଲି ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଟୀକା ଦିଆଯାଇଛି। ଏଇଆକୁ ଏମିତି ଗତି କରିବାକୁ ପଡିବ ଯେମିତି 15 ଦିନ ଭିତରେ 45 ବର୍ଷରୁ ଅଧିକ ଲୋକ ସମସ୍ତେ ଟୀକାକରଣ ସମସ୍ତଙ୍କର ହେଇପାରିବ। ତେଣୁ ଆମ ପାଖରେ ଆଉ କିଛି ନାହିଁ। ଆମେ ସବୁ ପ୍ରିଭେଣ୍ଟିଭ ମେଜର ନବା ଏବଂ ଆଉ ଆଗକୁ ଟୀକାକରଣ ବଢେଇବା, ତାହେଲେ ଆମେ ଏଇ ଦ୍ୱିତୀୟ ଲହରକୁ ଅଙ୍କୁଶ ଦେଇପାରିବା। ଆକୁ ତ ବନ୍ଦ କରିପାରିବାନି, ଆକୁ ରୋକ ଲଗେଇ ପାରିବା।
ରୋକ ଲଗେଇ ପାରିବା। ଆମେ ଟୀକାକରଣକୁ ବ୍ୟାପକ କରିବା ଏବଂ ଟୀକାକରଣ ପ୍ରତି ଆଗ୍ରହ ସୃଷ୍ଟି କରିବା, ତା ସହିତ ନିଜେ ସତର୍କ ମଧ୍ୟ ରହିବା। ତାପରେ ହିଁ ଆମେ ଯଦି ପାରିବା ତାହେଲେ କୋରୋନାକୁ କାବୁ କରିପାରିବା। ନହେଲେ ଖୁବ୍ ଶୀଘ୍ର ଯେ ଏହା ଦୈନିକ ରେକର୍ଡ ସଂଖ୍ୟା ଲକ୍ଷ୍ୟରେ ପହଞ୍ଚିବାର ବେଶୀ ସମୟ ଲାଗିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଦେଶରେ ବଢ଼ି ଚାଲିଛି କୋରୋନା ସଂଖ୍ୟା।